ପିଲାମାନେ, ଆଜି ଯେଉଁ ଭିଡ଼ିଓଟି ଯାଉଛି, ଏ ଭିଡ଼ିଓ ହେଉଛି MIL Sanskrit ପାଇଁ, ଯେଉଁଟାକ ଇଲେକ୍ଟିଭ୍ ସାଂସ୍କ୍ରିଟ୍ ନୁହଁ, କମ୍ପଲସରି ସାଂସ୍କ୍ରିଟ୍ ପେପର୍ ଯେଉଁଟା, ସେଇ ପିଲାମାନଙ୍କ ପାଇଁ। କେବଳ MIL Sanskrit ଯେଉଁମାନେ ରଖିଛନ୍ତି ସେଇମାନେ, ସାଇନ୍ସ ପିଲା, ଆର୍ଟ୍ସ ପିଲା, କମର୍ସ ପିଲା, ସମସ୍ତେ ହିଁ କେବଳ MIL ସାଂସ୍କ୍ରିଟ୍କୁ ଫଲୋ କରିପାରିବେ। ଆଜିର ଏଇ ଯେଉଁ MIL ସାଂସ୍କ୍ରିଟ୍ର VST set 1 ଯାଉଛି ଫାଷ୍ଟ ଟାଇମ୍। ସେଥିରେ ଏଇଥିରେ କୋଶ୍ଚିନ୍ ତକ ଅଛି ତୁମର ଗ୍ରୁପ୍, ତିନିଟା ଗ୍ରୁପ୍ ହେଇଛି, group A, group B, group C। ଆଜି କେବଳ ଭିଡ଼ିଓରେ ଗ୍ରୁପ୍ ଏ ତ ପୁରା ଯିବ ଏବଂ ବିର କିଛି ଅଂଶ ଯିବ, କାଲିକି ତାପରେ ପୁଣି ଛଡ଼ାଯିବ। ତୁମେ ତ ତୁମମାନଙ୍କର ତ ପଡ଼ିଯାଇଛି, ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ରେ ସୁଶ୍ରୁତ ପଡ଼ିଯାଇଛି, ଗୀତା ସୌରଭମ ପଡ଼ିଯାଇଛି। ତେଣୁ ଆଉ ରେଷ୍ଟ ଚାପ୍ଟର ଯାହା ରହିଛି, ତିନୋଟି ମାନେ ଗଦ୍ୟ ଆଉ ଯୋଡ଼ିଏ ପଦ୍ୟ, ତା ଭିତରୁ କୋଶ୍ଚିନ୍ ତୁମେ ଦେଖ କେମିତି ଗ୍ରୁପ୍ ଏର କୋଶ୍ଚିନ୍ ଯାଉଛି। 1 ନମ୍ବର କୋଶ୍ଚିନ୍, ଶୁଦ୍ଧମ ଉତ୍ତରମ ଚିତ୍ୱା ଲିଖତ। ଶୁଦ୍ଧ ଉତ୍ତରକୁ ବାଛିକିରି ଲେଖ। ଫାଷ୍ଟ ଅଛି, ମାନେ ଯେଉଁଟା ଅଛି କପୋତ ଲୁବ୍ଧକ କଥା, ଏକ ମାର୍କିଆ, ଧର୍ମୋ ହିଁ ପରମା ଡ୍ୟାସ୍। ଏଇଟା ବହି ଲାଇନ୍ଟା, ବିଷୟର ଲାଇନ୍ ଗୋଟେ ଗୋଟେ ଓମିଟ୍ କରି ଦିଆହେଇଛି, ତାରି ଅନୁସାରେ ଦିଆଯାଇଛି। ଧର୍ମୋ ହିଁ ପରମା ଗତି। ଏଠି ତୁମେ ଶୂନ୍ୟସ୍ଥାନକୁ ଚିହ୍ନିବା ପାଇଁ ଟେକ୍ନିକ୍ ତୁମର ହେଉଛି, ଯେହେତୁ ପୂର୍ବପଦ ବିଶେଷଣ ପରମା ରହିଛି, ସେହେତୁ ଗତି ଶବ୍ଦଟା ହିଁ ଏଥିପାଇଁ ଠିକ୍ ହେବ। ଏଠି ମାନେ ଧର୍ମ ହେଉଛି ଶ୍ରେଷ୍ଠ ଗତି, ତାର ଓଡ଼ିଆଟା ବୁଝିକିରି ତାପରେ ଫିଲ୍ଅପ୍ କରିବ। ଜାତି ହେବନି, ମତି ହେବନି, କୃତି ବି ହେବ ନାହିଁ। ସେକେଣ୍ଡ ଏକ୍ଜାମ୍ କୋଶ୍ଚିନ୍, ଡ୍ୟାସ୍ ବିଧିୟତାମ। ବିଧିୟତାମ ଅର୍ଥ ସମ୍ପନ୍ନ କରାଯାଉ। କ'ଣ ସମ୍ପନ୍ନ କରାଯାଉ? ଏକଥା ଶିକାରୀ କହିଛି କାହାକୁ ନା କପୋତକୁ। ହିମତ୍ରାଣଂ ବିଧୀୟତାମ। ପ୍ରଥମେ ଶିକାରୀଟି ଶୀତରେ ବର୍ଷା ତାଉରୁ ରକ୍ଷା ପାଇବା ପାଇଁ ଶୀତରେ ଥରୁଥିଲା ବୋଲି କପୋତକୁ ଜଣେଇଲା। ହିମତ୍ରାଣ, ହିମ ଅର୍ଥ ଥଣ୍ଡା, ହିମାତ ତ୍ରାଣ, ହିମତ୍ରାଣ, ଏଠି ଶୀତରୁ ରକ୍ଷା, ହିମତ୍ରାଣ ସମ୍ପାଦନ କରାଯାଉ। 3 ନମ୍ବର କୋଶ୍ଚିନ୍, ଏଇଟା ହେଉଛି ଗୁଣୀ ଗୁଣହୀନ ବିବେକ କଥା। ଗୃହ ନିର୍ମାଣକର୍ତ୍ତା ଡ୍ୟାସ୍ ଦଣ୍ଡିତ। ଗୃହ ନିର୍ମାଣକର୍ତ୍ତା କେଉଁଥିରେ ଦଣ୍ଡିତ ହେଲା? ଗୃହ ନିର୍ମାଣକର୍ତ୍ତା ଦେହଦଣ୍ଡେନ ଦଣ୍ଡିତ। ତାପରେ ଏଠି ଆସିଲା ଚତୁର୍ଥ କୋଶ୍ଚିନ୍, ମମୈବ ଡ୍ୟାସ୍ ଅପହର୍ତ୍ତବ୍ୟାଃ ଇତି। ମୋର ପ୍ରାଣ ଅପହରଣ ଯୋଗ୍ୟା। ମନେ ରଖିଥିବ ପିଲାମାନେ, ଏଠି ଜାଣିବ ଅପହର୍ତ୍ତବ୍ୟାଃ, ଏଠି ଅପହରଣ ଯୋଗ୍ୟା ତବ୍ୟ ପ୍ରତ୍ୟୟ ଲାଗିଛି। ଅପ ଉପସର୍ଗ ହୃଧାତୁରୁ ତବ୍ୟ ପ୍ରତ୍ୟୟ ଲାଗି ଅପହର୍ତ୍ତବ୍ୟାଃ ଯେହେତୁ ହେଇଛି, ତାରି ଅନୁସାରେ ଏଇଟା କର୍ମବାଚ୍ୟ। ତେଣୁ କର୍ମବାଚ୍ୟ ହେତୁ ଏଠି ପ୍ରାଣାହାଟା ଏଠି କେବଳ ଅପହର୍ତ୍ତବ୍ୟା। ପ୍ରାଣ ଶବ୍ଦ ସବୁବେଳେ ବହୁବଚନାନ୍ତ, ମନେ ରଖିଥିବ। ପ୍ରାଣ ଶବ୍ଦ ବାଳକ ଭଳି ହେଲେ ମଧ୍ୟ ଏଠି ଆନ୍ସର ତୁମର ଆସିବ ପଦାର୍ଥ ହେବନି, ଶ୍ରୋତା ହେବନି, ବାଳକାହା ହେବ ନାହିଁ। ପ୍ରସଙ୍ଗରେ ତିନିଟାକର କିଛି ଆବଶ୍ୟକତା ନାହିଁ। ଏଠି ମୋର ପ୍ରାଣ ଅପହର୍ତ୍ତବ୍ୟ ବୋଲି ଯେ ଗୁରୁ କହିଛନ୍ତି ଯେତେବେଳେ ଶିଷ୍ୟକୁ ବଧ ସ୍ଥାନକୁ ନିଆଯାଉଥିଲା। 5 ନମ୍ବର କୋଶ୍ଚିନ୍, ବହୁ ଏଇଟା ଆସିଛି ରାମ ତପୋ ବନାଭିଗମନମରୁ, ଏଇଟା ଗୋଟେ ଏକାଙ୍କିକା। ବହୁ କାଳାଦନନ୍ତରଂ ଡ୍ୟାସ୍ ପୁତ୍ରାଃ ପ୍ରାପ୍ତା, ଏ ବି କର୍ମବାଚ୍ୟରେ ଅଛି। ଦଶରଥ କହିଛନ୍ତି ବିଶ୍ୱାମିତ୍ରଙ୍କୁ, ବହୁକାଳ ପରେ ମୋ ଦ୍ୱାରା ପୁତ୍ରମାନଙ୍କୁ ପାଇବାର ହେଲା। ତେଣୁ ଏଠି ମୟା ଆନ୍ସରଟା ଠିକ୍ ହେବ, ତ୍ୱୟା ହେବନି, ଜେନ ହେବନି, ତେନ ବି ହେବ ନାହିଁ। ତାପରେ ଷଷ୍ଠ କୋଶ୍ଚିନ୍, ବିଶ୍ୱାମିତ୍ର ସ୍ୱପ୍ରଯତ୍ନେନ ପଦଂ ଡ୍ୟାସ୍ ପଦଂ ପ୍ରାପ୍ତବାନ। ଏଠି ମହର୍ଷି କହିଛନ୍ତି, ଗୁରୁ ଯିଏକି ମାନେ ଦଶରଥଙ୍କର କୂଳଗୁରୁ ବଶିଷ୍ଠ, ସିଏ କହିଛନ୍ତି ବିଶ୍ୱାମିତ୍ର ନିଜର ଚେଷ୍ଟା ବଳରେ ବ୍ରହ୍ମର୍ଷି ପଦକୁ ପ୍ରାପ୍ତ ହେଇଛନ୍ତି। ତେବେ ଏଠି ବିଶ୍ୱାମିତ୍ର ନିଜର ଚେଷ୍ଟା ବଳରେ ଡ୍ୟାସ୍ ପଦଂ ପ୍ରାପ୍ତବାନ। ତାପରେ ଖ କୋଶ୍ଚିନ୍ ପଦ୍ୟ ଭାଗରୁ ଆସିଲା। ଏଇଟା ହେଉଛି ରଘୁବଂଶମ ପଦ୍ୟ। ଫାଷ୍ଟ, ଦିଲୀପ ପ୍ରଜାଭ୍ୟ ଡ୍ୟାସ୍ ଅଗ୍ରହୀତ। ଦିଲୀପ ପ୍ରଜାମାନଙ୍କ ଠାରୁ କ'ଣ ଗ୍ରହଣ କରୁଥିଲେ ନା ବଳିମ୍ ଅଗ୍ରହୀତ। ବଳିମ୍ ଅର୍ଥ ଅବଶିଷ୍ଟାଂଶ ବା ଜଳକର ଭଳି, ମାନେ ଟ୍ୟାକ୍ସ ଯେଉଁଗୁଡ଼ାକ ଆମେ ଦେଉଛନ୍ତି, ତାକୁ ଦିଲୀପ ପ୍ରଜାମାନଙ୍କ ଠାରୁ ସଂଗ୍ରହ କରୁଥିଲେ। ସେକେଣ୍ଡ କୋଶ୍ଚିନ୍, ଡ୍ୟାସ୍ ଜରସା ବିନା।
ଏଠି ଡ୍ୟାସ୍ ଜରସା ବିନା ରାଜା ଦିଲୀପଙ୍କର ବୃଦ୍ଧାବସ୍ଥା ଆସି ନ ଆସିଲେ ମଧ୍ୟ, ଜରସା ଅର୍ଥ, ଜରସ ଶବ୍ଦ ଅର୍ଥ ବୃଦ୍ଧାବସ୍ଥା, ବିନା ଯୋଗେ ଜରସଟାରେ ତୃତୀୟା ହେଇଛି। ଜରସା ବିନା, ବୃଦ୍ଧତ୍ୱଂ ଜରସା ବିନା। ରାଜା ଦିଲୀପ ଏଭଳି କାର୍ଯ୍ୟ ସବୁ ରାଜ୍ୟ ଶାସନରେ ଏଇଭଳି ନୀତି ନିୟମ ରଖି ଶାସନ କରୁଥିଲେ, ଯାହାଫଳରେ ମାନେ ତାଙ୍କର ଶାସନ କରିବାର ବୃଦ୍ଧତ୍ୱ ଅର୍ଥାତ୍ ନୀତି ନିୟମରେ ସେ ପରିପକ୍ୱ ଜ୍ଞାନ ପାଇଥିବାର ପ୍ରମାଣ। ତେଣୁ ଆନ୍ସରଟି ହେବ ବୃଦ୍ଧତ୍ୱଂ ଜରସା ବିନା। ତାପରେ 3 ନମ୍ବର କୋଶ୍ଚିନ୍, ଅନନ୍ୟ ଶାସନାଂ ଡ୍ୟାସ୍ ଏକ ପୁରୀମିବ ଶଶାସ। ଅନନ୍ୟ ଶାସନା, ଏଇଟା ହେଉଛି ନାସ୍ତି ଅନ୍ୟ ଶାସନମ ଯସ୍ୟାମ ସା ବା ଯସ୍ୟାଃ ସା ତାମ୍। ଅନନ୍ୟ ଶାସନାମ ଉର୍ବିମ୍, ଉର୍ବି ଅର୍ଥ ପୃଥିବୀକୁ। ଯେହେତୁ ଅନନ୍ୟ ଶାସନାମଟା ବିଶେଷଣ ପଦ, ଦ୍ୱିତୀୟ ବିଭକ୍ତି, ସେଇ ଅନୁସାରେ ଏଠି ଆନ୍ସର ବିଟା ହିଁ, ଉର୍ବି ଶବ୍ଦଟା ନଦୀ ଶବ୍ଦ ଭଳି ଦ୍ୱିତୀୟ ବିଭକ୍ତି ଉର୍ବିମ୍। ଏକ ପୁରୀମିବ ଶଶାସ, ଗୋଟିଏ ନଗରୀ ଭଳି ଶଶାସ, ଶାସ ଧାତୁର ଲିଟ୍ ଲକାର, ଶଶାସ ଅର୍ଥ ଶାସନ କଲେ। ତାପରେ ଫୋର୍ଥ କୋଶ୍ଚିନ୍, ବାମନଃ ଡ୍ୟାସ୍ ଛଳୟତି ସ୍ମ। ଏଇଟା ଦଶାବତାର କବିତାରୁ ଆସିଛି। ଏଇଟା ହେଉଛି ବାମନ, ମାନେ ଭଗବାନ ବାମନ ଅବତାରରେ କାହାକୁ ଛଳନା କରୁଥିଲେ ନା ବଳିଂ ଛଳୟତି ସ୍ମ। ବାମନ ଅବତାରରେ ବଳିଙ୍କୁ ସିଏ ବଳି ରାଜାଙ୍କୁ ଛଳନା କରି ମାଗିଥିଲେ ଯେଉଁ ତିନି ପାଦ ଭୂମି। ତାପରେ 5 ନମ୍ବର କୋଶ୍ଚିନ୍, ଡ୍ୟାସ୍ ପଶୁଘାତମ ଅନିନ୍ଦତ। କିଏ ପଶୁଙ୍କର ବଳିକୁ ନିନ୍ଦା କରିଥିଲେ ନା ଭଗବାନ ବୁଦ୍ଧ ପଶୁଘାତମ ଅନିନ୍ଦତ। ତାପରେ 6 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଦାରୟତେ। ଏଟା ହେବ ଦୈତ୍ୟାନ ଦାରୟତେ। ଦୈତ୍ୟାନ ଦାରୟତେ, ଦାରୟତେ ଅର୍ଥ ବିନାଶ କରିବା। ତାପରେ ଏକ ପଦରେ ଉତ୍ତର। କପୋତଃ କୁତ୍ର ଅଗ୍ନିଂ ଯୋଜୟାମାସ। କପୋତଃ ମାନେ କପୋତ କେଉଁଠାରେ ଅଗ୍ନିକୁ ସଂଯୋଜନା କରିଥିଲା? ଶୁଷ୍କେଷୁ ପତ୍ରେଷୁ ଅଗ୍ନିଂ ଯୋଜୟାମାସ। ଏଠି ଏକ ପଦରେ ଉତ୍ତର ଲେଖିବ କ'ଣ ନା ଶୁଷ୍କ ପତ୍ରରେ ଅଗ୍ନିକୁ ମାନେ ସଂଯୋଜନା କରିଥିଲା, ଲଗେଇ ଦେଇଥିଲା। 2 ନମ୍ବର, କପୋତୀ କପୋତମ କୁତ୍ର ଦୃଷ୍ଟବତୀ। କପୋତୀ କପୋତକୁ କେଉଁଠାରେ ଦେଖିଥିଲା? ତେବେ ଏଠି କୁହାହେଇଛି କପୋତୀ କପୋତମ ବିମାନୋପରି ଦୃଷ୍ଟବତୀ। ଯେତେବେଳେ ସ୍ୱର୍ଗ ମାନେ ଉଭୟ ଯେତେବେଳେ ମୃତ୍ୟୁବରଣ କଲେ, କପୋତ ଆଗ ଯାଇଥିଲା, ତାପରେ କପୋତୀ ଗଲା ପରେ ସେ ଦେଖିଲା କପୋତକୁ, କପୋତ ବିମାନ ଉପରେ ବସିଛି, ପୁଣ୍ୟକୀର୍ତ୍ତିଶାଳୀମାନେ ତାକୁ ପୂଜା କରୁଛନ୍ତି। 3 ନମ୍ବର କୋଶ୍ଚିନ୍, କସ୍ୟ ପରିଦେବନଂ କେନାପି ନ ଶ୍ରୁତମ୍। କାହାର କାନ୍ଦଣା କାହା ଦ୍ୱାରା ଶୁଣାଗଲା ନାହିଁ? ଏଠି କସ୍ୟ ପରିଦେବନମ୍ କେନାପି ନ ଶ୍ରୁତମ୍, ଏଠି ହେବ ଏଠି ଇଷ୍ଟିକା ଲେପକାରସ୍ୟ ବା ଶ୍ରମିକସ୍ୟ ପରିଦେବନଂ। ପରିଦେବନମ ଅର୍ଥ କାନ୍ଦଣା, କାହା ଦ୍ୱାରା ଶୁଣାଗଲା ନାହିଁ, କେହି ଶୁଣିଲେ ନାହିଁ। ଏଠି ଗୃହ ନିର୍ମାଣକର୍ତ୍ତା ଯେତେବେଳେ ମାନେ ଅଜାର ସ୍ୱାମୀ, ଛେଳିର ମାଲିକ ଯେତେବେଳେ ଯାଇ ରାଜାଙ୍କୁ ମାନେ ଅନୁରୋଧ କରିଛି, ତେବେ ଏଠି ହେବ କ'ଣ ନା ଅଜାୟାଃ ସ୍ୱାମିନଃ ପରିଦେବନಂ କେନାପି ନ ଶ୍ରୁତମ୍। ତାର ମାଲିକର କାନ୍ଦଣାକୁ କେହି ଶୁଣିଲେ ନାହିଁ। ତାପରେ କାକପକ୍ଷ ଧରହ କହ। କୁଆ ଭଳି ପକ୍ଷକୁ ଧାରଣ କରିଥିଲେ ସୌମିତ୍ରୀ, ଯିଏକି ସୁମିତ୍ରାନନ୍ଦନ ଲକ୍ଷ୍ମଣ। ସେଇଟା ରାମ ତପୋବନାଭିଗମନମରେ ଅଛି। ବିଷୟର ଶେଷରେ ଯେଉଁ ଗୋଟିଏ ଶ୍ଲୋକ ରହିଛି, ସେ ଶ୍ଲୋକ ଭିତରେ ଏଇ ପଦଟି ଥୁଆ ହେଇଛି। ତାପରେ ଘ କୋଶ୍ଚିନ୍, ଏକ ପଦରେ ଉତ୍ତର ତ। କହ ମନୀଷିଣାଂ ମାନନୀୟ। ମନୀଷୀମାନଙ୍କର କିଏ ସମ୍ମାନଯୋଗ୍ୟ? ମନୀଷୀମାନଙ୍କର ଏଠି ସମ୍ମାନଯୋଗ୍ୟ ରାଜା ଦିଲୀପ। ତାପରେ ସେକେଣ୍ଡ କୋଶ୍ଚିନ୍, କହ ସହସ୍ର ଗୁଣାନ୍ ଉତ୍ସ୍ରଷ୍ଟୁମ୍ ରସମ୍ ଆଦତେ। ରବିହି, ଯିଏକି ସୂର୍ଯ୍ୟ, ହଜାର ହଜାର ଗୁଣଗୁଡ଼ିକୁ ତ୍ୟାଗ କରିବାକୁ ରସମ୍ ଆଦତେ, ଆଦତେ ଅର୍ଥ ସଂଗୃହଣାତି। ଉତ୍ସ୍ର ମାନେ ସୂର୍ଯ୍ୟ ହଜାର ହଜାର ଗୁଣରେ ପ୍ରଦାନ କରିବା ପାଇଁ ରସକୁ ସଂଗ୍ରହ କରନ୍ତି। ଏଇଟା ରଘୁବଂଶମରୁ ଆସିଅଛି, ଧ୍ୟାନ ଦେଇକି ଶୁଣ। ଏଇଟା ଯେତେବେଳେ ଏଠି ପ୍ରମାଣ ପାଇଛି, ସୂର୍ଯ୍ୟ ଖରାଦିନେ ପୃଥିବୀରୁ କ'ଣ କରନ୍ତି ନା କୂଅ ପୋଖରୀରୁ ସବୁଯାକ ଜଳକୁ, ରସକୁ ସଂଗ୍ରହ କରି ନିଅନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା କାଳରେ ହଜାର ହଜାର ଗୁଣରେ ଧରାରେ ବର୍ଷଣ କରନ୍ତି, ଯାହାଦ୍ୱାରା ପ୍ରଜାମାନେ ଶସ୍ୟ ଉତ୍ପନ୍ନ କରିବାକୁ ସମର୍ଥ ହେଇପାରନ୍ତି। ଏଠି କହ କହିଲେ ଏଠି ରବିହି। ତେବେ 3 ନମ୍ବର କୋଶ୍ଚିନ୍, କେଶବ କଦା ବେଦଂ ଧୃତବାନ? କେଶବ କେତେବେଳେ ବେଦକୁ ଧାରଣ କରିଥିଲେ? ମୀନ ଅବତାର ନେଇ ବେଦଗୁଡ଼ିକୁ ଭଗବାନ ମାନେ କୃଷ୍ଣଚନ୍ଦ୍ର ବା ସେ କୃଷ୍ଣ ସେ କ'ଣ କରିଥିଲେ ନା ବେଦକୁ ଉଦ୍ଧାର କରିଥିଲେ। ବେଦଗୁଡ଼ିକୁ ଯେତେବେଳେ ରାକ୍ଷସ ନେଇକି ଜଳ ମଧ୍ୟରେ ପକାଇ ଦେଇଥିଲା, ତାକୁ ମୀନ ଅବତାରରେ ଭଗବାନ ଉଦ୍ଧାର କରିଥିଲେ। ଚତୁର୍ଥ କୋଶ୍ଚିନ୍, ବୁଦ୍ଧ କିମ୍ ଅନିନ୍ଦତ? ବୁଦ୍ଧ କ'ଣ ନିନ୍ଦା କରିଥିଲେ? ବୁଦ୍ଧ ପଶୁ ବଳିକୁ, ପଶୁଘାତମ ନିନ୍ଦତ। ପୂର୍ବରୁ ମାନେ ଡ୍ୟାସ୍ ପୂରଣରେ କୋଶ୍ଚିନ୍ ଯାଇଛି, ଏଠି ଏକ ପଦରେ ସେଇ କୋଶ୍ଚିନ୍ ଅଛି। ପିଲାମାନେ ଧ୍ୟାନ ଦେଇକି କୋଶ୍ଚିନ୍ ତକ ଆରମ୍ଭରୁ ଶେଷ ଯାଏ ଠିକ୍ ଭାବେ ପଢ଼ିଲେ କେତେ ଗୁଡ଼ିଏ କୋଶ୍ଚିନ୍ର ଆନ୍ସର୍ ତୁମେ ସେଇ କୋଶ୍ଚିନ୍ରୁ ହିଁ ପାଇପାରିବ। ତେଣୁ ଧ୍ୟାନ ଦେଇକି ତାକୁ ପଢ଼ିବ, ବିଷୟ ସହିତ ଆକ୍ୱେଣ୍ଟେଡ଼ ଥିଲେ ଅସୁବିଧା କିଛି ହେବ ନାହିଁ। ତାପରେ ଉଁ କୋଶ୍ଚିନ୍। ଉଁଟା ହେଲା ଶବ୍ଦ ରୂପକୁ ଚିତ୍ୱା ଲିଖତ। ଚିତ୍ୱା ମାନେ ବାଛି। ଏଠି ତୁମର ପିତୃ ଶବ୍ଦର ଷଷ୍ଠୀ ଏକ ବଚନ। ପିତୃ ଶବ୍ଦର ଷଷ୍ଠୀ ଏକ ବଚନ ହେଉଛି, ତମେ ମନେ ରଖିବ, ଦାତୃ ପିତୃ ଶବ୍ଦ ପଞ୍ଚମୀ ଷଷ୍ଠୀ ଏକ ବଚନ ଉହୁ ଲାଗିବ। ଏକ ବଚନରେ ଉହୁ ଉହୁ ଲାଗିଲେ ଦାତୁହୁ ଦାତୁହୁ, ପିତୁହୁ ପିତୁହୁ। ଆଉ ତମକୁ ଷଷ୍ଠୀ ବହୁ ବଚନ ତ ଜାଣିଛ, ନାମ ନଚେତ ନାମ ହେବ ଏଠି, ଯେହେତୁ ରୁକାର ଥିଲା ପିତୃ ଶବ୍ଦ ମୂଳ ଶବ୍ଦରେ। ଏଠି ଷଷ୍ଠୀ ଏକ ବଚନ ମାଗିଛି ମାନେ ଅପସନ୍ ଭିତରେ ଥୁଆ ହେଇଛି ପିତୁହୁ, ଚାରିଟା ଅପସନ୍ ଭିତରୁ ଫାଷ୍ଟ ଅପସନ୍ଟା। ସେକେଣ୍ଡଟା ହେଉଛି ନଦୀ ଶବ୍ଦର ଦ୍ୱିତୀୟା ବହୁ ବଚନ। ଧ୍ୟାନ ଦେଇକି ମନେ ରଖିବ, ସ୍ତ୍ରୀଲିଙ୍ଗାନ୍ତ ଯେତେ ଶବ୍ଦ ରୂପ ରହିଛି ସବୁଯାକ, ମାନେ କୌଣସି ନା କୌଣସି ଶବ୍ଦ ରୂପ ହେଉନା କାହିଁକି, ଦ୍ୱିତୀୟା ବିଭକ୍ତି ବହୁ ବଚନରେ ହଳନ୍ତ ନ କେଉଁଠି ରହିବ ନାହିଁ। ଲତା, ମତି, ନଦୀ, ଧେନୁ, ବଧୂ, ମାତୃ ଏ ଗୋ ବି ସହିତେ ଦ୍ୱିତୀୟା ବହୁବଚନରେ ଆଦୌ ନ ଆସିବ, ହଳନ୍ତ ନ ରହିବନି, ଏଇଟା ହେବ ନଦୀହି। ସେକେଣ୍ଡ ମାନେ ଆନ୍ସରଟା ଠିକ୍ ହେବ, ଯେଉଁଟା ଦୀର୍ଘଇକାରାନ୍ତ। 3 ନମ୍ବରରେ ଅସ୍ମତ୍ ଶବ୍ଦର ଚତୁର୍ଥୀ ବହୁବଚନ ହେଉଛି, ଟେକ୍ନିକ୍ ପକେଇବ, ବହୁବଚନ ମାନେ ଭ୍ୟହ, ତେଣୁ ଏଠି ଅସ୍ମଦ୍ ଆଉ ଯୁଷ୍ମଦ୍ର ଭ୍ୟମ୍ ବସିବ, ଏଠି ଭ୍ୟହ ହେଇପାରିବ ନାହିଁ। ପ୍ରାୟ ପିଲା ଭ୍ୟହ ଅଛି ମାନେ ଅନ୍ୟ ଶବ୍ଦ ରୂପରେ ଭ୍ୟହ ଅଛି ମାନେ ଏଠି ଅସ୍ମଭ୍ୟହ କରିଦେବେ। ତମେ ସେ ଭୁଲ କଦାପି କରିବ ନାହିଁ, ଭ୍ୟମ୍ ହେବ, ମନେ ରଖିଥିବ। ଚତୁର୍ଥୀ ବହୁବଚନ ମାତ୍ରକେ ଭ୍ୟମ୍ ବସିବ। ତାପରେ 4 ନମ୍ବର କୋଶ୍ଚିନ୍, ତଦ୍ ଶବ୍ଦ ପୁଂଲିଙ୍ଗ ଚତୁର୍ଥୀ ଏକ ବଚନ। ଧ୍ୟାନ ଦେବ, ତଦ୍ ଶବ୍ଦ, କିମ୍ ଶବ୍ଦ, ଯତ୍ ଶବ୍ଦ, ଇଦମ୍ ଶବ୍ଦ, ସର୍ବ ଶବ୍ଦ, ଏଗୁଡ଼ିକ ହେଉଛି ସର୍ବନାମ ଶବ୍ଦ। ଏହି ସର୍ବନାମ ଶବ୍ଦର ତିନି ତିନିଟା ଲିଙ୍ଗ ରହିଛି। ତେଣୁ ଏଠି ତଦ୍ ଶବ୍ଦର ପୁଂଲିଙ୍ଗ ଚତୁର୍ଥୀ ପକା ହେଇଛି, ଦିଆହେଇଛି କୋଶ୍ଚିନ୍ରେ, ମାନେ ତମେ ଆଖି ବୁଜିକି ତସ୍ମୈ କରିବ। ତସ୍ୟୈ ହେଲେ ସ୍ତ୍ରୀଲିଙ୍ଗ ଚତୁର୍ଥୀ ଭୁଲ ହେଇଯିବ। ତମର ପୁଂଲିଙ୍ଗ ଦିଆଯାଇଛି ବ୍ରାକେଟେଡ଼, ତେଣୁ ତସ୍ମୈ ହେବ। ମଟା ପୁଂଲିଙ୍ଗରେ ରହେ, ସେଇ ଏଇଟା ସ୍ତ୍ରୀଲିଙ୍ଗରେ ଆସେ। ତାପରେ ଚ ଶୁଦ୍ଧ ଧାତୁ ରୂପକୁ ସଂଗ୍ରହ କରି ବାଛିକରି ଲେଖିବ। ଭୂ ଲୋଟ ଉତ୍ତମ ପୁରୁଷ ଏକ ବଚନ। ଭୂ ଧାତୁର ତମେ ମାନେ ଧାତୁ ରୂପକୁ ମନେ ରଖିବା ପାଇଁ ଟେକ୍ନିକ୍ ହେଉଛି, ଲୋଟ ଲକାରର ତମର ସଂକେତ ହେଉଛି ମାନେ ପଦ ଶେଷରେ, କ୍ରିୟାପଦର ଶେଷରେ ଭବତୁ ପଠତୁ ଉକାର ଆସିବ। ଉକାର ଆସୁଥିବା ଯେଉଁ କ୍ରିୟାପଦର ରୂପ ଗୁଡ଼ାକ ଧାତୁ ରୂପ, ସେଇ ଅନୁସାରେ ଆଖି ବୁଜିକି ଲୋଟ ଲକାର ମାରିଦେବ। ତେଣୁ ଏଠି ଭବତୁ ଗୋଟେ ଦିଆହେଇଛି, ଯେହେତୁ ଉତ୍ତମ ପୁରୁଷ ଏକ ବଚନ ତମର ହେଲେ ଭବତୁଟା ପ୍ରଥମ ପୁରୁଷ ଯେହେତୁ, ଭବଟା ମଧ୍ୟମ ପୁରୁଷ ଯେହେତୁ, ଉତ୍ତମ ପୁରୁଷ ଗୋଟିଏ ମଝିଟା ଯେଉଁଟାକି ଭବାନୀ। ତାପରେ ସେକେଣ୍ଡଟା ହେଉଛି ପଠ ଧାତୁ ଲଟ୍ ଲକାର ଉତ୍ତମ ପୁରୁଷ ଦୁଇ ବଚନ। ଲଟ୍ ଲକାର ଉତ୍ତମ ପୁରୁଷ ଦୁଇ ବଚନ ହେଲେ ଏଠି ତମର ଦିଆହେଇଛି, ତମେ ମାନେ ଲକାରରେ ଧାତୁ ରୂପର ଲଟ୍ ଲକାର ଲୁଟ୍ ଲକାରରେ ଚାରି ଚାରିଟା ବିସର୍ଗ ରହିଛି ଚାରୋଟି ସ୍ଥାନରେ। ଧ୍ୟାନ ଦେବ, ପ୍ରଥମା ଦୁଇ ବଚନ, ପ୍ରଥମ ପୁରୁଷ ଦୁଇ ବଚନ, ତାପରେ ଉତ୍ତମ ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ଦୁଇ ବଚନ ଏବଂ ପଠସି ପଠଥଃ ପଠଥ। ତାପରେ ଏ ଦୁଇଟା ଗଲା। ଉତ୍ତମ ପୁରୁଷର ଦୁଇଟା ଜାଗାରେ ଦୁଇ ବଚନ ବହୁ ବଚନରେ ବିସର୍ଗ, ପଠା ବହ ପଠା ମହ। ଏଠି ତମର ଦୁଇ ବଚନ ପକେଇଛି ମାନେ ମଝିଟା ପଠା ବହ କରିବ।
ପଠାମହ ହେଲେ ବହୁ ବଚନ ଭୁଲ ହେଇଯିବ। ତାପରେ 3 ନମ୍ବରରେ ଲବ୍ ଧାତୁ ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନ। ଲବ୍ ଧାତୁଟା ସମ୍ପୂର୍ଣ୍ଣ ଅଲଗା ଧାତୁ, ତାକୁ ତମକୁ ମନେ ରଖିବାକୁ ପଡ଼ିବ। ସେଥିପାଇଁ ହେଲେ ଲଙ୍ଗ ଲକାର ଅଲଭତ, ଅଲଭେତାମ, ଅଲଭନ୍ତ। ଯେହେତୁ ଏଠି ଉତ୍ତମ ପୁରୁଷ ଏକ ବଚନ ମାଗିଛି, ଅଲଭେ, ଅଲଭା ବହେ, ଅଲଭା ମହେ। ଅଲେଭେ ଭୁଲ ହେଇଯିବ, ଫାଷ୍ଟ ୱାର୍ଡ଼ଟା ହେବ ଅଲଭେ। ଅଲଭେ, ଅଲଭା ବହେଟା ହେଉଛି ଦୁଇ ବଚନ, ମହେଟା ହେଉଛି ବହୁ ବଚନ। ଫୋର୍ଥରେ କୃ ଧାତୁ ଲୁଟ୍ ଲକାର ପ୍ରଥମ ପୁରୁଷ ବହୁ ବଚନ। ସେଇଟା ତମେ ଜାଣିଥିବ, ଲଟ୍ ଲକାର ଯେଉଁଭଳି ରୂପ, ଲୁଟ୍ ଲକାର ସେଇଭଳି ରୂପ, ମଝିରେ ଖାଲି ସ୍ୟ ଆସେ, କ୍ୱଚିତ କ୍ଷ ଆସେ। ତେଣୁ ଲୁଟ୍ ଲକାରରେ ବହୁ ବଚନ ହେଲା। ସେକେଣ୍ଡ ଏକ୍ଜାମ୍ପଲଟା କରିଷ୍ୟନ୍ତି। କରିଷ୍ୟତିଟା ଏକ ବଚନ, କରିଷ୍ୟନ୍ତିଟା ବହୁ ବଚନ। ତାପରେ ସମାସ ନାମାନି ଲିଖତ। 6, ଅଧିହରି। ମନେ ରଖିଥିବ, MIL Sanskrit ପଢ଼ୁଥିବା ରଖିଥିବା ପିଲାମାନେ, ତୁମର ଏଇ ସମାସ ଗୁଡ଼ିକ 10th କ୍ଲାସ୍ର ଗ୍ରାମାର ବହିରୁ, ସାଂସ୍କ୍ରିଟ ଗ୍ରାମାର ବହିରୁ ଯେଉଁ ସମାସ ଅଛି ସେଇଗୁଡ଼ିକ ଭଲ ରକମ ପଢ଼ିବ, ତାକୁ ଠିକ୍ ସେ ପଢ଼ିକିରି ମନେ ରଖିବ। ତେବେ ଏଇଟା ହେଉଛି ଅଧିହରି ଗୋଟିଏ ୱାର୍ଡ଼। ଏଇଟା ହେଉଛି କ'ଣ ନା ହରୌ ଇତି ଅଧିହରି, ହରିଙ୍କ ଠାରେ। ଏଠି ସମାସ ଏଠି କ'ଣ କୁହାଗଲା? ଅବ୍ୟୟୀଭାବ ସମାସ। ଏଠି ହରି ଶବ୍ଦଟା କବି ଶବ୍ଦ ଭଳି ହେଇଛି। ତମେ ମନେ ରଖିଥିବ, ସପ୍ତମୀ ବିଭକ୍ତି ପାଇଁ ଅଧି ଉପସର୍ଗ ବସି ପ୍ରାଧାନ୍ୟ ଥିବା ପୂର୍ବପଦ ପ୍ରାଧାନ୍ୟ ଥିବା ଯେଉଁ ହରୌ ଇତି, ହରିଟା ହେଠି ପୂର୍ବପଦ, ଇତିଟା ପରପଦ। ତେଣୁ ପ୍ରାଧାନ୍ୟ ଥିବା ପୂର୍ବପଦ ହରିପଦ ସହିତ ସମାସ ହେଇ ତମର ସମସ୍ତ ପଦଟି ଅଧିହରି ହେଇଛି। ତାପରେ ବର୍ଷ ଭୋଗ୍ୟ, ବର୍ଷେଣ ଭୋଗ୍ୟ, ବର୍ଷ ଭୋଗ୍ୟ, ବର୍ଷକ ମଧ୍ୟରେ ଭୋଗ ଯୋଗ୍ୟ। ବର୍ଷକ ମଧ୍ୟରେ ଏଠି ତୃତୀୟା ବିଭକ୍ତି ଯେହେତୁ ଆଖି ବୁଜିକି ପୂର୍ବପଦର ବିଭକ୍ତି ଅନୁସାରେ ଏଇଟା ହେବ ତୃତୀୟା ତତ୍ପୁରୁଷ, ବର୍ଷକ ମଧ୍ୟରେ ଭୋଗ କରିବା ଯୋଗ୍ୟ। 3 ନମ୍ବରରେ ମାନେ ଥାର୍ଡ଼ ଏଇଟା ତଦର୍ଥମ। ଏଇଟା ଆହୁରି ସହଜିଆ ତୁମକୁ ସମାସ ମନେ ରଖିବା ପାଇଁ। ଯେତେ ଅର୍ଥମ ପଦ ଆସିବ ଆଖି ବୁଜିକି ନିତ୍ୟ ସମାସ ମାରିଦେବ। ଏଇଟା ହେଉଛି ପୂର୍ବପଦ ଚତୁର୍ଥୀ ବିଭକ୍ତି, ପରପଦ ଇଦମ ଶବ୍ଦ ପ୍ରୟୋଗ। ତେବେ ଆଖି ବୁଜିକି ତଦର୍ଥଂ ମାନେ ନିତ୍ୟ ସମାସ। ତାପରେ ଜ କୋଶ୍ଚିନ୍, ସ୍ତ୍ରୀ ପ୍ରତ୍ୟୟ ରୂପ ଲିଖତ, ଯେଉଁଟା ଦଶମ ଶ୍ରେଣୀରେ ପଢ଼ିକି ଆସିଛ। ଅଶ୍ୱର ସ୍ତ୍ରୀଲିଙ୍ଗ ଟାପ ପ୍ରତ୍ୟୟ ଲାଗିବ ଅଶ୍ୱା। ରାଜନର ସ୍ତ୍ରୀଲିଙ୍ଗ ଉଇଁପି ପ୍ରତ୍ୟୟ ଲାଗିଲେ ରାଗି। ଆଉ ଚତୁରର ଚତୁରର ଚତୁରା ହେବ ଏଠି, ଏ ଚତୁରା ହେବ, ନଚେତ୍ ଚତୁର ଶବ୍ଦ ଯଦି ସଂଖ୍ୟାବାଚକ ନିଆଯାଏ ତାହେଲେ ଚତସ୍ରହ କରାଯିବ। ତାପରେ ସକାରଣ ବିଭକ୍ତି ନିରୂପୟତ। ଫାଷ୍ଟଟା ତସ୍ୟ ପାପ ହେତୋ ନ କଶ୍ଚିତ୍ ତସ୍ୟ ସୁହୃଦ୍, ତାର ପାପ ହେତୁରୁ କେହି ସଖା ନଥିଲେ। ଏଇଟା ହେଉଛି କପୋତ ଲୁବ୍ଧକ କଥାରୁ ଆସିଅଛି। ତସ୍ୟ ପାପ ହେତୋ, ଏଠି ଆସିବ ହେତୁ ଅର୍ଥେ ପଞ୍ଚମୀ, ହେତୁ ଅର୍ଥେ ପଞ୍ଚମୀ। ତେବେ ପାପ ହେତୁଟା ହେଲେ ହେତୁ ଅର୍ଥେ ପଞ୍ଚମୀ। ତେବେ ସେଇ ଅନୁସାରେ ସକାରଣ ବିଭକ୍ତି ତୁମେ ନିର୍ଣ୍ଣୟ କରିବ। ମନେ ରଖିଥା, ସକାରଣ ବିଭକ୍ତି ପାଇଁ ତୁମର ଅପସନ୍ ନାହିଁ। ଧ୍ୟାନ ଦେଇକି କାରକ ବିଭକ୍ତି ତକ ଠିକ୍ ଠିକ୍ ତୁମେ ତା ଭିତରୁ ବୁଝି ବୁଝିକି କରିପାରିଲେ ତେବେ ଯାଇକି ଠିକ୍ ଆନ୍ସର୍ ତୁମେ ପାଇବ। 2 ନମ୍ବର ମାନେ ବାକ୍ୟ, ଦ୍ୱିତୀୟ ବାକ୍ୟ ହେଉଛି ଗୁରୁଣା ଶିଷ୍ୟ ସମ୍ବୋଧିତ। ଏଇଟା ଅଛି ବାକ୍ୟଟି କର୍ମବାଚ୍ୟରେ ଅଛି। ଗୁରୁଣା, ଗୁରୁଙ୍କ ଦ୍ୱାରା ଶିଷ୍ୟ ସମ୍ବୋଧନ କରାଗଲା। ଗୁରୁଣାଟା ଅନୁକ୍ତେ କର୍ତ୍ତରୀ ତୃତୀୟା। ଶିଷ୍ୟ ଏଠି ଯଦି ରେଖାଙ୍କିତ ହେଇଥାନ୍ତା, ଶିଷ୍ୟଟା ଉକ୍ତେ କର୍ମଣି ପ୍ରଥମା। ଯେହେତୁ ଗୁରୁଙ୍କ ଦ୍ୱାରା ଶିଷ୍ୟ ସମ୍ବୋଧନ କରାଗଲା, ଏଠି ତୁମେ ଧ୍ୟାନ ଦେବ ରେଖାଙ୍କିତ ପଦ କର୍ତ୍ତା କି କର୍ମ, ତାକୁ ଦେଖିକିରି ସେକେଣ୍ଡ ମାନେ ପଏଣ୍ଟକୁ ଯିବ କେଉଁ ବିଭକ୍ତି, ସେଇ ବିଭକ୍ତିର ସବୁଯାକ ସୂତ୍ର ମନେ ପକାଇକି ତାପରେ ସକାରଣ ବିଭକ୍ତି ନିର୍ଣ୍ଣୟ କରିବ। ତୃତୀୟ ଏକ୍ଜାମ୍ପଲ୍, ଦିଲୀପ ଇତି ରାଜେନ୍ଦୁହୁ। ଦିଲୀପ ବୋଲି ଜଣେ ରାଜା, ମାନେ ଯିଏକି ଇନ୍ଦୁ ସ୍ୱରୂପ, ଚନ୍ଦ୍ର ସ୍ୱରୂପ ଜନ୍ମ ନେଇଥିଲେ। ତାଙ୍କର ମାନେ ରଘୁବଂଶ ଯେଉଁ ବର୍ଣ୍ଣନାରେ କରାହେଇଛି ରାଜା ଦିଲୀପଙ୍କର ଜନ୍ମ ବୃତ୍ତାନ୍ତ ପ୍ରସଙ୍ଗରେ। ଇତି ଅବ୍ୟୟ ଯୋଗେ ଦିଲୀପଠି ପ୍ରଥମା। ତାପରେ ସନ୍ଧି ବିଚ୍ଛେଦଂ କୃତ୍ୱା ଶୂନ୍ୟସ୍ଥାନଂ ଲିଖତ। କପୋତ୍ୟପି, ଏଠି ଅପି ପଦ ଦିଆଯାଇଛି ମାନେ ତୁମର କପୋତି ଯୁକ୍ତ ଅପି, ଇ ପ୍ଲସ୍ ଅ is equal to ୟ, ଯେଉଁଟାକି ୟଣ ସନ୍ଧି। ତାପରେ ଯଚ୍ଛକ୍ଷମ, ଯଚ୍ଛକ୍ଷମ ହେଲା କ୍ଷିଣି, ସରି, ଯତ୍ ଛାକମ୍, ଯତ୍ ଯୁକ୍ତ ସାକମ୍, ଯତ୍ ସାକମ୍, ଯଚ୍ଛାକମ୍। ଏଠି ତର ଚ ହେଇଛି, ତାଲବେଶ ସାକମ୍ ଯେଉଁଟା ତାଲବେଶର ଛ ହେଇକିରି ଯଚ୍ଛାକମ୍। ମାସ୍ତୁ, ମା ଯୁକ୍ତ ଅସ୍ତୁ, ମାସ୍ତୁ। ତାପରେ ଆସିବ ଗ୍ରୁପ୍ ବି, ଯେଉଁଟାକି 40ଟା ଶବ୍ଦରେ ଲେଖିବ, 40ଠୁ 50 ଭିତରେ ଶବ୍ଦ ରହିବ। ତାର ଆନ୍ସର୍ ତକ ତୁମର ଫଟୋ ଉଠାଇକି ଦିଆହେଇଛି। ଏଇ କୋଶ୍ଚିନ୍ ଅନୁସାରେ ଆନ୍ସର୍ ତୁମେ ପାଇବ। ପାଇସାରିଲା ପରେ କାଲି ୟା ପର ଭିଡ଼ିଓରେ ମୁଁ ତୁମକୁ ଏତକ ବର୍ଣ୍ଣନା କରିବି। ତୁମେମାନେ ପିଲାମାନେ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣି ଦେଖି ମାନେ ତୁମେ ଲାଇକ୍ସ ଏବଂ ଗ୍ରୁପରେ ସେୟାର କରିଦେବ। ଯେଉଁମାନେ ଅଛନ୍ତି ସାଙ୍ଗମାନେ, ସମସ୍ତଙ୍କ ପାଖକୁ ସେୟାର କରିବ ତାଙ୍କୁ। ତା ସହିତ ତୁମେ ତୁମର ମତାମତ ଦେବ, କମେଣ୍ଟ ଦେବ ଯେମିତି ହେଲେ, ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ୟା ପରେ ଆହୁରି ଯେଉଁ ଭିଡ଼ିଓ ଯିବ, ପରୀକ୍ଷା ପର୍ଯ୍ୟନ୍ତ ତୁମେ ବହୁତ ଜିନିଷ ତଥ୍ୟ ପାଇପାରିବ। ଆଜି ପାଇଁ ଏ ଭିଡ଼ିଓଟି ରଖୁଛି। ତୁମେମାନେ ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ଆଜି ପାଇଁ ଏତିକି।